ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବାଙ୍କୁଆଳ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 29 ବର୍ଷ ଧରି ବାଙ୍କୁଆଳ ଗ୍ରାମରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଛି। ତେବେ ଆସନ୍ତୁ ଦେଖିବା ମାଙ୍କ ଆଳତୀ ସମୟର ଭିଡ଼ିଓର ଝଲକ ସହିତ କର୍ମକର୍ତ୍ତା କ'ଣ କହିଲେ। ଆସନ୍ତୁ ଦେଖିବା ଭିଡ଼ିଓଟି। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ। ପୁଣି କିଛି ନୂଆ ଅପଡେଟ୍ ନେଇ ଆସୁଛୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ।
ତମେ
ତୁ ଟିକେ ଭିଡ଼ି।
ବାସ୍ ବାସ୍। ସୁରେଇ, ହଁ ସୁରେଇ।
ଆମର ଗୋଟେ କର୍ପୋରେଟର ଆଉଛି, ପହଞ୍ଚାନ୍ତା। ଆଉ ପୁଅ।
ସିଏ କହୁଛି ମୁଁ ଘରେ ଜମା ରହିବିନି, ବାଜା ବାଜିଲା ମାନେ ଖାଲି କହୁଛି ଏଇଠି।
ହଁ।
ପହରଦିନ 10ଟା ରାତିରେ ଦାଣ୍ଡ ଧରିକି ବସି ଖାଲି କହୁଛି ସିଆଡ଼େ।
ଆମ ଟୋକା ତାହେଲେ ଏଠି ଛିଞ୍ଚ କରୁଛି, ବିକେଳରେ ଆମେ ତାକୁ ନେଇକି ପଳଉଛୁ। ସେ କହୁଛି ମୁଁ ଠିଆ ହେବିନି କହୁଛି, ଖାଲି ଘିରି ଘିରି ବୁଲି।
ଇଏ ଆର ବର୍ଷ ଗୋଡ଼ ପାଇକି କହିବନି ସେ।
ଆଜି ଛୁଆ ସବୁ ଲାଗିଲେନି ଡଙ୍ଗାରେ, ଆଉ କଣ କରାହବ? ନମସ୍କାର, ମୁଁ ତୈଲିକ ସ୍ୱାଇଁ, ଆମର ଲକ୍ଷ୍ମୀ ପୂଜାର ପ୍ରେସିଡେଣ୍ଟ। ଆଉ ଆମର ଏଇଟା ହେଲା 29 ବର୍ଷ ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ଏ ଗାଁରେ ଟୋଟାଲ।
ଗାଁ ନାଁଟା କୁହନ୍ତୁ।
ଆଜ୍ଞା?
ଗାଁ ନାଁଟା।
ଆମ ଗାଁ ନାଁ ହେଉଛି ବାଙ୍କୁଆଳ। ଏ ଗାଁର ଟୋଟାଲ ସମସ୍ତ ଯୁବପିଢ଼ି ମିଶି ଆଜକୁ 29 ବର୍ଷ ହେଲାଣି ଏ ପୂଜା ସମାରୋହ ଚାଲିଛି। ଆ ଦେହରେ ଆମର 5 ରାତି ଯାକ ପ୍ରୋଗ୍ରାମ ହୁଏ ଏବଂ ଷଷ୍ଠ ରାତିରେ ଗାଉଁଲି ଟୋଟାଲ ଏଣ୍ଟାର 3000ରୁ 4000 ଲୋକ ପ୍ରସାଦ ସେବନ କରନ୍ତି। ଆଉ ସପ୍ତମ ଦିନ ମାଆଙ୍କର ଭସାଣି କାର୍ଯ୍ୟକ୍ରମ ହୁଏ। ଆଜି ବି ଚାଲିଛି ରାମଲୀଳା, କାଲି ହେଇଥିଲା ଘୋଡ଼ା ନାଚ, ପରଦିନ ହେଇଥିଲା ପାଲା। ଆଉ ଏଇ ଟାଇପ୍ର ଆମର ଫଙ୍କସନ୍ ସବୁ ଚାଲିଛି।
ଓଡ଼ିଶାର କଳା ସଂସ୍କୃତି ଯେଉଁ ଯେଉଁ ଇଏଗୁଡ଼ା ଅଛି, ସେଇଗୁଡ଼ା ପରିବେଷଣ କରୁଛନ୍ତି ଏଠି। ଆଉ
ଏଠି ସେଇ ଜିନିଷ ଗାଁ ଗହଳି ଯେହେତୁ ଇଏ, ଏଠି ଘୋଡ଼ା ନାଚ ହୁଏ, ପାଲା ମଧ୍ୟ ହୁଏ। ଆଜି ରାମଲୀଳା ଚାଲିଛି, 2 ଦିନ ଧରି ରାମଲୀଳା ଚାଲିବ। କାଲି ପ୍ରସାଦ ସେବନର ବ୍ୟବସ୍ଥା ଅଛି, ପରଦିନ ଭସାଣି ଉତ୍ସବର ଇଏ ଅଛି। ଆଉ ସବୁ ନାନା ପ୍ରକାର ବାଦ୍ୟଯନ୍ତ୍ର ବି ଆସୁଛି। ଏ ଭଜନ ସମାରୋହ ସରିଛି, ଆଉ ସେଇ ହିସାବରେ ଆମର ପ୍ରସେସନ୍ ବି।
ସେ ପ୍ରଶାସନିକ କ୍ଷେତ୍ରରେ ପରମିସନ୍ ମିଳିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ, ଆନି କ'ଣ କରିବେ?
ଆଜ୍ଞା, ଯେହେତୁ ଗାଁ କଥା ଯେ ଆମର ସରପଞ୍ଚ ଆଉ ଆମେ ଆମର ବରଗଡ଼ ଥାନା, ଆମେ ଏସବୁ ପରମିସନ୍ ପାଇଯାଉ ଯେହେତୁ ଗାଁ ଇଏ।
ଆଚ୍ଛା, କେତେ ଜଣ ମେମ୍ବର ଅଛନ୍ତି ଅନୁଷ୍ଠାନରେ?
ଆମର ପ୍ରାୟ 50ରୁ 60 ଜଣ ମେମ୍ବର ଅଛନ୍ତି।
ଧନ୍ୟବାଦ।
ନାଁଟା କହିଛ?
ମୋ ନାଁ ମଞ୍ଜୁଲତା ସ୍ୱାଇଁ। ମୁଁ ମୋର ବାହାଘର ବର୍ଷଠାରୁ ଏଇଠି ଲକ୍ଷ୍ମୀ ପୂଜା ହେଉଛି। ମୋ ଲକ୍ଷ୍ମୀଙ୍କର ମୁଁ ହେଉଛି ମୋର ଲକ୍ଷ୍ମୀଙ୍କ କାମ, ମୋର ସବୁ ଲକ୍ଷ୍ମୀଙ୍କ କାମ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ କ'ଣ କହିବି?
ସନ୍ଧ୍ୟା ଆଳତୀ ସମୟରେ ମାଆଙ୍କୁ ଦର୍ଶନ କଲେ, କେମିତି ଅନୁଭବ କଲେ?
ମାଆଙ୍କୁ ଦର୍ଶନ କରୁ।
ସବୁଦିନ ଆସ ଦର୍ଶନ କର?
ଦର୍ଶନ କରୁ। 7 ଦିନ ପୂଜା ହୁଏ। ତାପରେ
ସବୁଦିନ ଆସି ଦର୍ଶନ କରେ।
ସବୁଦିନ ଆସି ଦର୍ଶନ କରୁ।
ଆଜ୍ଞା।
ମୋ ନାଁ ହେଉଛି ଶିବ ସାହୁ, ଆମ ଘର ବାଙ୍କୁଆଳ। ମୋର ଏଠି 15 ବର୍ଷ ହେଲା କର୍ତ୍ତା ରହିବାର। ଆଉ ମାଆଙ୍କର ନୀତିଗତି ଯାହା ହେବା କଥା ଠିକ୍ ଟାଇମ୍ରେ ହେଉଛି। ଆଉ ତାପରେ
ପ୍ରଥମରୁ କୁହନ୍ତୁ, ଆପଣ କେମିତି କ'ଣ ପ୍ରୋସେସରେ ଏ ଅନୁଷ୍ଠାନକୁ ପ୍ରିପେୟାର କରୁଛନ୍ତି? ମାନେ ଅନୁଷ୍ଠାନ ଯେମିତି ଗୋଟେ କୁହନ୍ତି, ଯେମିତି ଅନୁଷ୍ଠାନ ହେଲା ବେଳକୁ କଳସ ଯାତ୍ରା ହୁଏ, ଶୋଭାଯାତ୍ରା।
ଗାଁର ସମସ୍ତ ଯୁବକ ମିଶିକି
ଆମର ଗାଁର ଯୁବକ ଭାଇମାନେ ମିଶିକିରି ଏ ଅନୁଷ୍ଠାନଟା ବି ଗଢ଼ିଛନ୍ତି। ଆମର ପ୍ରଥମ କଳସ ଯାତ୍ରା ହେବ। କଳସ ଯାତ୍ରା ପରେ ଆମେ ଆସିଲା ପରେ ମାଆଙ୍କ ପାଖରେ କଳସ ଧୋଇ ଯାହା ନୀତି ନାତି ନୀତି ହେବା କଥା ହେଉଛି। ତାପରେ ଅନ୍ନ ଭୋଗ ହେଉଛି, ମାଆଙ୍କର ପଣା ଭୋଗ ବି ହେଉଛି। ମାଆଙ୍କର ଆମର ଏତିକି କହି ମୁଁ।
ମୋ ନାଁ କୃଷ୍ଣଚନ୍ଦ୍ର ମିଶ୍ର, ଗ୍ରାମ ମାଧବ ନିଆଳି, କେଶୁରାଇପୁର। ବାଙ୍କୁଆଳରେ ବିଗତ 29 ବର୍ଷ ହେଲା ପୂଜା ଚାଲିଲା।
ଆପଣ ଯେଉଁ ଆସନ୍ତି, ପ୍ରତ୍ୟେକ ବର୍ଷ ଏଠିକି ଆସନ୍ତି ନା ନାଇଁ? ଆପଣଙ୍କୁ କ'ଣ କେମିତି ନିମନ୍ତ୍ରଣ କରାଯାଏ ନା କ'ଣ କେମିତି ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି ପଣ୍ଡିତ ହିସାବରେ?
ସମସ୍ତ ଗ୍ରାମବାସୀମାନେ ପ୍ରତିବର୍ଷ ପରି ଯେମିତି ଆସେ ସେମିତି ଶ୍ରଦ୍ଧାର ସହିତ ମାସେ ଥାଇ ସବୁ ପିଲାମାନେ ଜଳଯାତ୍ରା ବେଳେ ଫୋନ୍ କରନ୍ତି ପାଖକୁ, ଭାଇନା ଶୀଘ୍ର ଆସ, ଅମୁକ କର, ସମୁକ କର। ଦିନେ 2 ଦିନ ଥାଇ ମୁଁ ଆସି ଉପସ୍ଥିତ ରୁହେ। ଭଗବତୀର 7 ଦିନ ପୂଜା। ପ୍ରଥମେ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ସାରିଲା ପରେ ଦେବୀଙ୍କର ସ୍ନାନ ହେଇକରି ଭୋଗରାଗ ହେଇ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ଆମର ପ୍ରତ୍ୟେକ ଦିନ କର୍ମ ହୁଏ ଏବଂ ଚଣ୍ଡୀପାଠ ପ୍ରତ୍ୟେକ ଦିନ କରାଯାଏ, ଆହୁତି କରାଯାଏ।
ଆସୁନ ଟିକେ ତଳକୁ।
ଆଉ ଗୁରୁବାରରେ, ଶୁକ୍ରବାର ଦିନ ପୂର୍ଣ୍ଣାହୁତି କରାଯିବ ମାଙ୍କର।
ଧନ୍ୟବାଦ।